ଯାଜପୁର ସ୍ଥିତ ସରକାରୀ ବାଳିକା ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଅବସର ବେହୁରିଆ ଓ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ଯାଜପୁରର ବିଧାୟକଙ୍କ ମା ସନ୍ଧ୍ୟାରାଣୀ ଦାସ, ଯାଜପୁର ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ବିଷ୍ଣୁଚରଣ ସୂତାର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ କଲ୍ୟାଣୀ ନାୟକ ଏହି ଅବସରରେ ପତ୍ରିକା ସୁବର୍ଣ୍ଣାର ଉନ୍ମୋଚନ ହୋଇଛି। ଏହି ଅବସରରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରମାଣପତ୍ର ଦେଇ ସ୍କୁଲ ପକ୍ଷରୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରୀ ରାସେଶ୍ୱରୀ ମହାନ୍ତି, ଚୁମକି ବେହୁରିଆ ପ୍ରମୁଖ ପରିଚାଳନା କରିଥିଲେ। ବିଶେଷ ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କୁମୁଦିନୀ ସାମଲଙ୍କ ସମେତ ବହୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ଖାଲି ରହିଛି ତ ଡିଷ୍ଟ୍ରିକ୍ଟ ପ୍ଲାନିଂର ଆପଣ ଅଛନ୍ତି ମଧ୍ୟ।
ନାଇଁ, ଅନେକ ପଦବୀ ଖାଲି ନାହିଁ। ଆପଣମାନଙ୍କର ମନେ ଥିବ, ଗତ ଥର ଯେତେବେଳେ ମୁଁ ଆସିଥିଲି ଆପଣଙ୍କର ଇଏ ବେଳେ, ସେତେବେଳେ ଆପଣଙ୍କର ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ପଦବୀ ଖାଲି ଥିଲା। ଏବେ 217 ଟୋଟାଲି ଆମର ସ୍କୁଲରୁ ଆମେ ସବୁ ଫିଲ୍ଅପ୍ କରିଦେଇଛୁ, ଆଉ 70ଟି ଖାଲି ବର୍ତ୍ତମାନ ଅଛି। ଆପଣଙ୍କର ପ୍ରଧାନ ଶିକ୍ଷକ ପଦବୀଟା ଆପଣଙ୍କର ପ୍ରମୋସନରେ କ୍ଲାସ୍ 2ରେ ଆସୁଛନ୍ତି। ତେଣୁ ଫାର୍ଷ୍ଟ ପ୍ରମୋସନ ଲଟ୍ରେ ଯେଉଁ ଯେଉଁ ଗୁଡ଼ିକ ବର୍ତ୍ତମାନ ଫିଲ୍ଅପ୍ ହେଇଯାଇଛି, ଏବେ ଆଉ ଗୋଟେ ସେକେଣ୍ଡ ପ୍ରମୋସନ ହେବା ପାଇଁ ଯାଉଛି। ଆମେ ଖୁବ୍ ଚଞ୍ଚଳ ତାକୁ ଆମେ ପୂରଣ କରିବାକୁ ଯାଉଛୁ। ସେହିପରି ଭାବରେ ଯଦି ଆସିଷ୍ଟାଣ୍ଟ ଟିଚର କଥା ସେମିତି ଦେଖିବେ, 73ଟା 72ଟି ଆମର ଆସିଷ୍ଟାଣ୍ଟ ଟିଚର ପଦବୀ ଖାଲି ଅଛି ଯେଉଁଗୁଡ଼ିକ, ସେଗୁଡ଼ିକ ଆମର ରିକ୍ରୁଟମେଣ୍ଟ ପଲିସି ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ଏ ବର୍ଷ କାଳ କରୋନା ପାଇଁ ଏସବୁ କଥା ଟିକେ ବନ୍ଦ ଥିଲା। ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଛି। ତେଣୁ ହେଲା ପରେ ସେଗୁଡ଼ିକ ନିଶ୍ଚିତ ଫିଲ୍ଅପ୍ କରିଦିଆଯିବ।
ସାର୍, କୋଭିଡର ସେକେଣ୍ଡ ୱେଭ୍ ଆସୁଛି, ଶିକ୍ଷା ପାଇଁ କିଛି?
ନାଇଁ, ଆମକୁ ଏମିତି ଲାଗୁନି। ଆମେ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦର୍ଶିତା ପାଇଁ। ଆମେ ନିଶ୍ଚିତ ଭାବରେ
ଏବେ ଧନ୍ୟବାଦ ଅର୍ପଣ କରିବାର ସମୟ।
କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ଆମେ କରିଥିଲେ, ସେଥିରେ ସମଗ୍ର ବିଶ୍ୱରେ, ସମଗ୍ର ଭାରତ ବର୍ଷରେ ଆମର ବେଷ୍ଟ ମ୍ୟାନେଜମେଣ୍ଟ ହେଇଛି, କମ୍ କାଜୁଆଲିଟି ହେଇଛି। So I don't think there will be any problem. ଏବଂ ଯାହା ଆସିବ, ଆମ ବିଭାଗ ସବୁଥିପାଇଁ ସେଥିପାଇଁ ପ୍ରସ୍ତୁତ ଅଛି। ଆମ SOP ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ସାମଗ୍ରିକ ଭାବେ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ଯେଉଁ ସ୍କୁଲରେ ଶିକ୍ଷକ ଛାତ୍ରଙ୍କ ଉପରେ କୋଭିଡ
ନାଇଁ, ସେପରି ଭାବରେ ସେମିତି କିଛି ଆସିନାହିଁ। ଆଉ ଯେଉଁଗୁଡ଼ିକ ଆମର ବର୍ଡ଼ର ଏରିଆରେ ଯେଉଁ କଥା ଗୁଡ଼ିକ ଥିଲା, ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ହେଲା ପରେ ନୋଡାଲ ଅଫିସର ମାନେ ସବୁ ବର୍ଡ଼ର ଷ୍ଟେଟ୍କୁ, ଯେଉଁଟା ଆମର ଛତିଶଗଡ଼ରେ ଆପଣଙ୍କର ଯେହେତୁ କୋଭିଡ଼ କଥାଟା ଆସିଥିଲା, ତେଣୁ ସବୁ ବର୍ଡ଼ର ସ୍କୁଲକୁ ସେମାନେ ଯାଇଛନ୍ତି ଏବଂ କୋଭିଡ଼ ନିୟମକୁ କିପରି ଭାବରେ କଡ଼ାକଡ଼ି ଭାବେ ପାଳନ କରାହେବ ଆମ SOPକୁ, ତାକୁ ତଦାରଖ କରିଛନ୍ତି। And we are concerned about all this thing and we are address whatever problem will come, will address it.
ଆଜି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ।
ନିଶ୍ଚିତ ଭାବରେ ଆଜି ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ ହେଇଛି। ଅତ୍ୟନ୍ତ ଆନନ୍ଦିତ ଏବଂ ଅତ୍ୟନ୍ତ ମନମୁଗ୍ଧକର କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକ୍ରମଟିକୁ ସମ୍ପାଦିତ ହେଇଛି। ଧନ୍ୟବାଦ ଦେବା, କୃତଜ୍ଞ ଶ୍ରଦ୍ଧାଞ୍ଜଳି ତ ମୁଁ ଜଣେଇଛି ଯେଉଁମାନେ ଆର ପ୍ରାଣ ପ୍ରତିଷ୍ଠାତା, 50 ବର୍ଷ ତଳେ ଏକ ମହିଳା ସ୍କୁଲର ଯେଉଁମାନେ ପରିକଳ୍ପନା କରିଥିଲେ, ସେ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।